ପୋଲିସ ପଞ୍ଝାରେ ବାଙ୍ଗା। ବନ୍ଧୁକ ମୁନରୁ ଭୟଭୀତ କରି ବଟି ଆଦାୟ କରୁଥିଲା ସିଏ। କୁଖ୍ୟାତ ଅପରାଧୀ ବାଙ୍ଗା ନାୟକକୁ ଗିରଫ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ରାଜଧାନୀ ପୋଲିସ। ବାଙ୍ଗା ନାଁରେ ପୂର୍ବରୁ 20ଟି ଆପରାଧିକ ମାମଲା ରହିଛି। ରାଜଧାନୀର ବିଭିନ୍ନ ଥାନାରେ ଚୋରି ଡକାୟତି ମାମଲା ଭଳି ତା ସଙ୍ଗୀନ ମାମଲା ସବୁ ରହିଛି। 2015ରେ 1 ନମ୍ବର ହାଟରେ ବୋମା ମାଡ଼ କରିଥିଲା ବାଙ୍ଗା।
ଗତକାଲି ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ ପିଲା ବନ୍ଧୁକ ମୁନରେ ଲୋକମାନଙ୍କୁ ଭୟଭୀତ କରାଇକି ବଟି ମାଗୁଛି। ତେଣୁ ଆମର ଗୋଟେ ଟିମ୍ ଯାଇ ତାକୁ ବାପୁଜୀ ନଗର କେଦାରପଲ୍ଲୀ ପାଖରୁ ଆପ୍ରିହେଣ୍ଡ କଲା। ଆପ୍ରିହେଣ୍ଡ କଲା ପରେ ତା ପାଖରେ ବନ୍ଧୁକ ଥିଲା। ତ ସେଇ ରିଲେଟେଡ଼ ଆମେ 95/23 କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆର୍ମସ୍ ଆକ୍ଟରେ। ଆଉ ତା'ର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତା'ର ନାଁ ହେଲା ବାଙ୍ଗା ନାୟକ। ସେ କେଦାରପଲ୍ଲୀରେ ରୁହେ। ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ଅଛି। ଆଉ ବର୍ତ୍ତମାନ ସେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି।